ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ଭିଡ଼ିଓଟି ବହୁତ ଡେରିରେ ଷ୍ଟାର୍ଟ କରୁଛି, ମାନେ ବହୁତ ଡେରି ବି ହେଇନି, 11ଟା ଖଣ୍ଡେ ହିଁ ଜମା ହେଇଛି। କିନ୍ତୁ ଆଜି ସାର୍ ନା ଲୋନାବାଲା ଯିବେ, ତାଙ୍କର 12ଟାରେ ସେ ଖାଇ ପିଇକି ବାହାରିବାର ବି ଅଛି। ତ ସକାଳୁ ମୁଁ ଆଜି ଲାଗିଛି ତାଙ୍କ ପାଇଁ ସବୁ ଟିଫିନ୍ ହେରିକା ରେଡ଼ି କରିବାରେ, କାରଣ ଟ୍ରେନ୍ ଖାଇବା ତ ଯେମିତିକି ଆପଣମାନେ ଜାଣିଥିବେ ଭଲ ନୁହଁ। ସେଥିପାଇଁ ମୋତେ କିଛି ବନେଇବାକୁ ପଡ଼ିବ ତାକି ସେ ସାଙ୍ଗରେ ନେଇକି ଯିବେ। ତ ସେଥିପାଇଁ ମୁଁ ଭାତ, ଡାଲି, ଆଳୁ ଚଟଣି ବନେଇ ଦେଇଛି ଖାଇକି ଯିବେ ବୋଲି। ଏଠି ମୋର ପଡ଼ିଯାଇଛି ଗରମା ଗରମ ଆଲୁ ପରାଠା, ଖାଲି ସେକା ହେବ ଟିକେ ବାସ୍। ତାଙ୍କୁ ସେ ଆଳୁ ପରଟା ନେଇକି ଯିବେ, ତା ସହିତ ଟିକେ ହାଲକା ମ୍ୟାଗି ବି ଦେବି। ମ୍ୟାଗି 4ଟା ବେଳେ ଖାଇ ନେବେ, ଆଳୁ ପରଟା ରାତିରେ ଖାଇ ନେବେ। ସେଥିପାଇଁ ମୁଁ ଡେରିରେ ହିଁ କରିଛି ତାକି ଖରାପ ନ ହଉ। ତାପରେ ଭାତ ଡାଲି ସେ ଏବେ ହିଁ ଖାଇ ଦେଇକି ଯିବେ। ଏମିତି କିଛି ଆଜିର ପ୍ଲାନିଂ ଅଛି, ଫଟାଫଟ କରିନେବା। ତ ଏଠି ମୋର ଚାଲିଛି ଆଳୁ ପରଟା ସେକା, ଏଠି ବି ମ୍ୟାଗି ବି ରେଡ଼ି ଅଛି ଯିବା ପାଇଁ। ଡାଲି ଆଳୁ ଚଟଣି ତାଙ୍କର ବି ପୁରା ରେଡ଼ି। ତା ସହିତ ଏଠି ବି ମୁଁ ବେଲାବେଲି କରୁଛି। ତ ସାର୍ଙ୍କର ପ୍ୟାକିଂ ବି ଖତମ ହେଇଗଲାଣି ଅଲମୋଷ୍ଟ, ସେ ବି ଖାଇବେ ଗାଧେଇ ପାଧେଇକି। ଏମିତି କିଛି ଅଛି ଆଜିର ଦିନଟି। ସେ ବାହାରି ଯାଆନ୍ତୁ, ମୁଁ ବାକି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ବାସ୍ ତାଙ୍କୁ ଭଲ ଭାବରେ ବିଦା କରିନିଏ, କାରଣ ଯେମିତି ବାଟରେ ସେ କୌଣସି ହଇରାଣରେ ନ ପଡ଼ନ୍ତୁ। ତ ଫଟାଫଟ କାମ ସାରି ନେବା। ତ ଏଠି ମୁଁ ତାଙ୍କର ପୂରେଇ ନେଇଛି ମ୍ୟାଗି ଆଉ ମିଠା ଗୋଟେ ଟିଫିନରେ ମୁଁ ପୂରେଇ ସାରିଛି, ପୂରେଇକି ପ୍ୟାକ୍ କରିଦେଇଛି, ଆଉ ମନେ ନାହିଁ ଆପଣଙ୍କୁ ଦେଖିବା ପାଇଁ। ତ ସେ ସେଠି ଖାଉଛନ୍ତି। ଏଠି ପରଟା ଥଣ୍ଡା କରିବା ପାଇଁ ମୁଁ ରଖିଛି। ମ୍ୟାଡ଼ାମ୍ ଗାଧୁ କରିକି ଆସିକି ମାମ୍ କରୁଛନ୍ତି। ମାମ୍ରେ ତାର ଆଜି ଭାତ ଡାଲି, ତା ମମି ଦେଇଛନ୍ତି ତା ପାଇଁ ଆଳୁ ଭଜା, ଖାଇଦେବ ସେ ସେଇଆକୁ ଲଗେଇକି। ଲଞ୍ଚରେ ଭାତ, ଡାଲି, ଆଳୁ ଚଟଣି, ଆମ୍ବ, ମୀନାକ୍ଷୀ ଦିଦି ଦେଇଥିଲେ ବୁଟ ତରକାରୀ, ଖାଇ ନେବା। ମୋ ଝିଅ ଖାଇକି ସେଠି ଶୋଇପଡ଼ିଲାଣି। ଆଉ ସେ ତ ଅନୁକୂଳ କରି ଯାଇସାରିଲେଣି, ଟ୍ରେନରେ ବି ବସି ସାରିଲେଣି। ତ ସେ ଆଜି ଲୋନାବାଲା ଯାଉଛନ୍ତି, କାଲି ଗୋଟେ ପାଖାପାଖିରେ ପହଞ୍ଚିବେ। ଆସୁ ଆସୁ ଏଇନା 10 ଦିନ ଗ୍ୟାପ୍। ତ ଏମିତି କିଛି ସେ ତ ବାହାରି ଗଲେଣି, ଆମେ ଖାଇ ନେବା ଫଟାଫଟ। ଖାଇକି ଝିଅ ଯେହେତୁ ଶୋଇପଡ଼ିଛି, ମୁଁ ନା ବହୁତ ଜଲ୍ଦି ଉଠିଥିଲି ଆଜି, ତ ଟିକେ ଶୋଇପଡ଼ିବା। ଏ ତରବରରେ ମୁଁ ଅଳ୍ପ ରୋଷେଇ କରିଥିଲି। ତ ସନ୍ଧ୍ୟାବେଳେ ମୁଁ ଏଠି ଭେଣ୍ଡି ଆଳୁ ତରକାରୀ କରିନେଇଛି। ଆଉ ଟିକେ ଯାଉ ଭାତ ବି ବସେଇବି, କାରଣ ପପୁ ଭାଇ ଆଜି ଆସିବେ। ତ ଭାତ ଅଳ୍ପ ଅଛି, ଭାତ ମୁଁ ଆଉ ଟିକେ ବସେଇବି। ତ ଡିନରରେ ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ। ଭାତ ବି ସରିଯାଇଥିଲା, ଅଳ୍ପ ଥିଲା, ତ ଭାତ ବି ମୁଁ ଏବେ କରିଛି, ପୁରା ଗରମ ଅଛି ଟିକେ, ସେଥିପାଇଁ ମୁଁ ଘିଅ ବି ପକାଇ ଦେଇଛି ହାଲକା ସା। ଖାଇ ନେବା ଫଟାଫଟ। ତ କାଲି ମୁଁ ଭିଡ଼ିଓଟି ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସେ ତ ଆଜି ଚାଲିଗଲେ ଲୋନାବାଲା। ସୋ ଏମିତି କି ସେ ଗଲା ପରେ ଆମେ ଖାଇ ପିଇକି ଶୋଇଲୁ, ତାପରେ ଡିନର୍ ହେରିକା ହେଲା। ଏମିତି କିଛି କିଛି ଇଣ୍ଟରେଷ୍ଟିଂ ନଥିଲା, ତ ଭିଡ଼ିଓଟା କିଛି ଏମିତି ହିଁ ଥିଲା, ତ ମ୍ୟାନେଜ୍ କରିନେବେ। ତ କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି, ଟାଟା, ବାଏ।